ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ସରକାରୀ କର୍ମଚାରୀଙ୍କର ଯେଉଁ ରହିଛି 4% ଲେଖା ଯେଉଁ ବୃଦ୍ଧି ପାଉଛି ଡିଏ, ତ ସେ ଡିଏ ଯେହେତୁ ଏବେ 50% ଅଛି, ତ ଯେହେତୁ 50% ଅଛି, ତାପରେ 4% କେବେ ବୃଦ୍ଧି ହେବ, କ'ଣ ଆସିଛି ରିପୋର୍ଟ ଏବଂ 4% ଯେତେବେଳେ ବି ବୃଦ୍ଧି ହେବ ତ ସେଇ ଯେଉଁ ଦରମାରେ କେତେ ଟଙ୍କା କ'ଣ ସବୁ ବଢ଼ିବ, କ'ଣ ସବୁ ରିପୋର୍ଟ ଆସିଛି, ମୁଁ ଆପଣମାନଙ୍କୁ ସେ ବିଷୟରେ କହିବି। ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, କର୍ମଚାରୀଙ୍କର ଯେଉଁ କେନ୍ଦ୍ରୀୟ ସରକାରୀ କର୍ମଚାରୀମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଆସିଛି। ଖୁବ୍ ଶୀଘ୍ର ଖୁସି ଖବର ଦେବାକୁ ଯାଉଛନ୍ତି କେନ୍ଦ୍ରର ମୋଦି ସରକାର। କେନ୍ଦ୍ରର 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର ରହିଛି। ମହଙ୍ଗା ଭତ୍ତା ବା ଡିଏ ହାଇକ୍କୁ ନେଇକି, ମାନେ ଯେଉଁ ଇନକ୍ରିଜ୍ ହେବ ତାକୁ ନେଇକି ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ତାପରେ ଦେଖନ୍ତୁ କ'ଣ ଆସିଛି ରିପୋର୍ଟ। ଏଇଠି ସମସ୍ତେ ଜାଣିଯିବେ, ମହଙ୍ଗା ଭତ୍ତା ବୃଦ୍ଧି ପାଇଁ କେନ୍ଦ୍ରର ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରି ରହିଥିବା ବେଳେ ଏନେଇ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। ଲକ୍ଷ ଲକ୍ଷ କର୍ମଚାରୀଙ୍କ ଅପେକ୍ଷା ଶେଷ ହେବାକୁ ଯାଉଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଆସନ୍ତା ମାସରେ, ମାନେ ଅକ୍ଟୋବର ମାସ ଆରମ୍ଭରୁ ଏକ ବଡ଼ ଉପହାର ଦେଇପାରନ୍ତି। କାରଣ ଯେହେତୁ ଦଶହରା ଆସୁଛି, ସେଇ ଦଶହରା ଉପଲକ୍ଷେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି ମୋଦି ସରକାର। ତେବେ ଆଉ କ'ଣ ରହିଛି ରିପୋର୍ଟ, ଏଠି ସମସ୍ତେ ଭଲ ଭାବରେ ନଜର ପକାନ୍ତୁ। ମୁଁ ଲାଷ୍ଟକୁ ଆପଣମାନଙ୍କୁ କହିବି, ଯେହେତୁ ଯେତିକି ପରସେଣ୍ଟ ଯେଉଁ ବଢ଼ିବ ଡିଏ, ଡିଏ ବଢ଼ିଲା ପରେ କେତେ ଟଙ୍କା କ'ଣ ମିଳିବ। ଦେଖନ୍ତୁ, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି ପାଇଁ ଅପେକ୍ଷାର କେବେ ହେବ ଅନ୍ତ, ତାକୁ ନେଇକି ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠିଛି। କେନ୍ଦ୍ର ସରକାର ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫକୁ ସଂଶୋଧନ କରନ୍ତି। ପ୍ରଥମ ସଂଶୋଧନ ଜାନୁଆରୀ 1ରୁ ଏବଂ ଦ୍ୱିତୀୟ ଜୁଲାଇ 1ରୁ ଲାଗୁ ହୋଇଥାଏ ବୋଲି ଯାହା ସୂଚନା ରହିଛି। ତେବେ ପୂର୍ବରୁ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରାଯାଇଥିଲା। ଏବେ କର୍ମଚାରୀ 50% ମହଙ୍ଗା ଭତ୍ତା ପାଉଛନ୍ତି ବୋଲି ଯାହା ସୂଚନା ମିଳୁଛି। ଯେଉଁମାନେ ପାଉଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖିବେ ୟେସ୍, ଆମେ ପାଉଛୁ ବୋଲି ୟେସ୍ ଲେଖିବେ। ଯେଉଁମାନେ ପାଉନାହାନ୍ତି, ନୋ ଲେଖିବେ ନିଶ୍ଚିତ ଭାବରେ। ତେବେ ଦେଖନ୍ତୁ, କେତେ ପ୍ରତିଶତ ବୃଦ୍ଧି ହେବ ଡିଏ। ମିଡ଼ିଆ ରିପୋର୍ଟ ଅନୁଯାୟୀ ଏଥର ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫରେ 4% ବୃଦ୍ଧି ହୋଇପାରେ ବୋଲି ଯାହା ସୂଚନା ମିଳୁଛି। ତେବେ ଏଆଇସିପିଆଇ ସୂଚକାଙ୍କ ତଥ୍ୟ ଆଧାରରେ ଅନୁମାନ କରାଯାଉଛି ଯେ ଏଥର ମଧ୍ୟ କେନ୍ଦ୍ରୀୟ କର୍ମଚାରୀଙ୍କ ପ୍ରିୟତା ଭତ୍ତାରେ 4% ବୃଦ୍ଧି ହୋଇପାରେ। ତେବେ ଏଥର ମହଙ୍ଗା ଭତ୍ତାରେ କେତେ ପ୍ରତିଶତ ବୃଦ୍ଧି ହେବ, ତାହା ସରକାରଙ୍କ ସରକାରୀ ଘୋଷଣା ପରେ ହିଁ ସ୍ପଷ୍ଟ ହୋଇପାରିବ। ତ ସମସ୍ତେ ସେ ପର୍ଯ୍ୟନ୍ତ ନିହାତି ଭାବରେ ଅପେକ୍ଷା କରିବେ। ମୁଁ ଆପଣମାନଙ୍କୁ ସବୁବେଳେ ଜଣାଉଥିବି ଏବଂ ଡେଲି ଯାହା ବି ଆସିବ ଆପଣମାନଙ୍କର ରିପୋର୍ଟ ନିହାତି ଭାବରେ ଜଣେଇବି। ସମସ୍ତେ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତେବେ ଡିଏରେ 4% ବୃଦ୍ଧି ହୋଇପାରେ ବୋଲି ଶୁଣିବାକୁ ମିଳୁଛି। ଯଦି ଏଥର ମଧ୍ୟ ମହଙ୍ଗା ଭତ୍ତାରେ 4% ବୃଦ୍ଧି ହୁଏ, ତେବେ ଏହା ବର୍ତ୍ତମାନର 50% ଯେଉଁମାନେ ପାଉଛନ୍ତି, ଯଦି 54% ହୋଇଯାଏ, ତାହେଲେ ଏହାର କେନ୍ଦ୍ରୀୟ କର୍ମଚାରୀମାନଙ୍କର ଯେଉଁ ଦରମା ଯାହା ବି ହେଲେ ବୃଦ୍ଧି ହେବ। ଯେଉଁ ବୃଦ୍ଧି ହିସାବରେ 8,000ରୁ ସେଇଟା 27,000 ଟଙ୍କା ହୋଇପାରେ ବୋଲି ଯାହା ସୂଚନା ମିଳୁଛି। 8,000 ହେଲେ ନିଶ୍ଚିତ ଭାବରେ 27,000 ଟଙ୍କା ହେଇଯିବ ବୋଲି ଯାହା ସୂଚନା ମିଳୁଛି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ତଥ୍ୟ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।